Gujarat Titans leg spinner Rashid Khan Lucknow Super Giants ବିପକ୍ଷରେ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ଏକ ବଡ଼ ରେକର୍ଡ ହାସଲ କରିଛନ୍ତି। ଟି20 କ୍ରିକେଟରେ ସର୍ବାଧିକ ୱିକେଟ୍ ନେବାରେ ରସିଦ ବିଶ୍ୱର ତୃତୀୟ ବୋଲର ହୋଇଛନ୍ତି। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବିପକ୍ଷରେ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ରସିଦ ଖାନ 3.5 ଓଭରରେ 24 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିଲେ। ବିଶ୍ୱର ତୃତୀୟ ବୋଲର ଟି20 କ୍ରିକେଟରେ ରସିଦ 450 ୱିକେଟ୍ ପୂରଣ କରିଛନ୍ତି। 23 ବର୍ଷୀୟ ରସିଦଙ୍କ ସାଂଘାତିକ ବୋଲିଂ ଯୋଗୁଁ ଗୁଜରାଟ ଟାଇଟନ୍ସ 62 ରନ୍ରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍କୁ ପରାସ୍ତ କରି ପ୍ଲେ ଅଫ୍ରେ ସ୍ଥାନ ସୁରକ୍ଷିତ କରିଛି। ଟି20 କ୍ରିକେଟରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ୱେଷ୍ଟଇଣ୍ଡିଜ୍ର ଡୱେନ୍ ବ୍ରାଭୋ 587ଟି ୱିକେଟ୍, ଦକ୍ଷିଣ ଆଫ୍ରିକାର ଇମ୍ରାନ ତାହିର 451ଟି ୱିକେଟ୍, ଆଫଗାନିସ୍ତାନର ରସିଦ ଖାନ 450ଟି ୱିକେଟ୍, ୱେଷ୍ଟଇଣ୍ଡିଜ୍ର ସୁନୀଲ ନାରିନ 437ଟି ୱିକେଟ୍।